ଆମର 21 ନମ୍ବର ୱାର୍ଡ଼ରେ ବହୁତ କିଛି କାମ ଆମେ 2009ରେ ଥିଲ ଯେତେବେଳେ କରିଥିଲ, ଅବିକା ଆଉ କିଛି କାମ ବାକି ରହିଛି। ଆମେ ଜିତିକି ଆସିଲେ ସବୁ ଆମେ କାମକୁ ତାକୁ ସାରିବା। ଆଉ ସଫାସୁତୁରା କ୍ଲିନ୍ ପୁରା ଆମ 21 ନମ୍ବର ୱାର୍ଡ଼ ପୁରା କଟକ ଟାଉନଠୁ ସବୁଠୁ ସଫାସୁତୁରା ରହିବ।
କଟକ ସହରର ଲୋକମାନେ, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ବହୁତ ଖୁସି, ବହୁତ ଶୁଭେଚ୍ଛା ଆସୁଛି। ଆଉ ତେଣୁ କ'ଣ ଲଢ଼େଇ ହେବ କି ନାହିଁ, ଏକତରଫା ହେବ, କିଛି ଜାଣି ହେଉନି। ମହାନଗର ଉପରେ ମୋର ବହୁତ ଅଭିଜ୍ଞତା ଅଛି। ବିଗତ ଦିନରେ ମହାନଗର ଭିତରେ ଲଢ଼େଇ କରିଛି କଟକ ସହରର ଜନସାଧାରଣ ପାଇଁ। ଆଉ କଟକ ସହରର ଯେଉଁଭଳି ଭାବରେ ଅବ୍ୟବସ୍ଥା ଦେଇକରି ଗତି କରୁଛି, ତେଣୁ ଆମ ସାଙ୍ଗରେ ବିଧାୟକ ଅଛନ୍ତି, ଆମର କର୍ପୋରେଟର ମାନେ ବଢ଼ିଆ ବଢ଼ିଆ କର୍ପୋରେଟର ପ୍ରାର୍ଥୀ ସବୁ ଦିଆହେଇଛି। ଆଉ ମେୟର ମଧ୍ୟ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ମାନେ ସମସ୍ତେ ଆଶା କରୁଛନ୍ତି ଆଗାମୀ ଦିନରେ ମେୟର ଭାବରେ ଦେଖିବା ପାଇଁ। ଆଉ ଯେଉଁ ସମସ୍ୟା ଅଛି ସେ ସମସ୍ୟା ସବୁ ସମାଧାନ ହେବ, ମୋ ପାଇଁ କିଛି ନୂଆ ନୁହେଁ।
ଗରିବ ଲୋକମାନେ ତ ଭତ୍ତା ପାଉନାହାନ୍ତି, ଆଉ ବୟସ୍କ ଲୋକମାନେ ତ ସେମିତି ଚାଳ ଘର ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଦେଉଛନ୍ତି, ଦେଉନାହାନ୍ତି। ସେଗୁଡ଼ିକ ସବୁ ପୂରଣ କରିବା ପାଇଁ ମୁଁ ଯାଉଛି। ଆମ ଗଳିରେ, ପିଠାପୁର ଗଳିରେ ତ ନାଳ ନର୍ଦ୍ଦମା ଏତେ ପାଣି ଜମୁଛି ଯେ ବର୍ଷା ହେଲେ ତାକୁ ବି କେହି କିଛି କରୁନାହାନ୍ତି। ତେଣୁ କେନ୍ଦ୍ର ସରକାର ଯାହା ପଠାଉଛନ୍ତି, ରାଜ୍ୟ ସରକାର ଆମକୁ ଦେଉନାହାନ୍ତି। ସିଏ ଆସୁଛି କିନ୍ତୁ ଆମ ପାଖକୁ ଆସୁନି। ତେଣୁ ମୁଁ ସେଗୁଡ଼ିକ ପୂରଣ କରିବାକୁ ଚେଷ୍ଟା କରିବି।
ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏବଂ ସମୀର ଦାଦା ମୋର ପୂଜ୍ୟ, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ସେମାନେ ମୋତେ ଏଇ ୱାର୍ଡ଼ ପାଇଁ ମନୋନୀତ କରିଛନ୍ତି। ଆଉ ଏଠି ମୁଁ ଆସିଛି କେବଳ ମୋ ଉଦ୍ଦେଶ୍ୟ ହେଉଛି କେବଳ ସେବା। ମୁଁ ରାଜନୀତି କରିବା ଲକ୍ଷ୍ୟରେ ଆସିନାହିଁ। ତେଣୁ ଆଜି ନାହିଁ, କାଲି ନାହିଁ, ଆଗକୁ ମଧ୍ୟ ମୁଁ ସେବା ହିଁ ମୋର ଉଦ୍ଦେଶ୍ୟ ରଖିଛି। 12 ନମ୍ବର ୱାର୍ଡ଼ର ପ୍ରକୃତ ପ୍ରଥମ ସମସ୍ୟା ହେଉଛି ଡ୍ରେନେଜ୍ ସିଷ୍ଟମ୍। ଦ୍ୱିତୀୟ ସମସ୍ୟା ହେଉଛି କିଛି ଲୋକଙ୍କର ରାସନ କାର୍ଡ଼ ହେଇଛି, କିଛି ଲୋକଙ୍କର ହେଇନାହିଁ। ବହୁତ ଲୋକଙ୍କର ଅଭିଯୋଗ ରହିଛି ଯେ ଆମ ପାଇଁ ଆମେ ଆପ୍ଲାଏ କରିଛୁ, ଆସିନାହିଁ। ତେଣୁ ମୁଁ ସେଇ ସବୁ ଉଦ୍ଦେଶ୍ୟକୁ ଆଖିରେ ରଖିକି ବର୍ତ୍ତମାନ ରାସ୍ତାଘାଟ ବି ବହୁତ ଅଧା କାମରେ ଅଛି। ରାସ୍ତାଘାଟ ସଫାସୁତୁରା ଏସବୁ କାମ, ଲଢ଼େଇ ତ ଜୋରଦାର ନିଶ୍ଚୟ ହେବ। ଆଉ ଆଶା ରଖିଛି ମୁଁ ଜିତିକି ନିଶ୍ଚୟ ସଫଳ ହେବି। ଆଉ ଆପଣମାନେ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ନିଶ୍ଚୟ ରହିବ, ଏଇଆ କାମନା କରିକି ମୁଁ ଠିଆ ହେଇଛି।